Reporters Today, Odisha's fastest growing web news channel.
BJD ଇସ୍ତାହାରରେ କାଳିଆ କମିଶନର ପ୍ରତିଶ୍ରୁତି ଏକ ପ୍ରହସନ ବୋଲି କହି ନବୀନ ସରକାରକୁ ଟାର୍ଗେଟ କରିଛି ବିଜେପି। ଚାଷୀଙ୍କ ଆକ୍ରୋଶରୁ ନିଜ ଆତ୍ମରକ୍ଷା ପାଇଁ ବିଜେଡି କମିଶନର ଆଳ ଦେଖାଉଥିବା ରାଜ୍ୟ ବିଜେପି ଆରୋପ ଲଗାଇଛି। 19 ବର୍ଷ ଭିତରେ ରାଜ୍ୟ ସରକାର ଚାଷୀଙ୍କୁ କେବଳ ପ୍ରତାରଣା ଦେଇଛନ୍ତି ବୋଲି ବିଜେପି କୃଷକ ମୋର୍ଚ୍ଚା ସଭାପତି ସୁରତ ବିଶ୍ୱାଳ ଅଭିଯୋଗ କରିଛନ୍ତି।
ଓଡ଼ିଶାର ଚାଷୀ କୂଳକୁ ଧୋକା ଦେଇଥିବା ନବୀନ ସରକାର ପୁଣି ଏକ ନୂଆ ବାହାନାବାଜି ଆରମ୍ଭ କରିଛନ୍ତି। କାଳିଆ ପାଇଁ କମିଶନ ଗଠନ କରିବା କଥା କହିଛନ୍ତି। କାଳିଆ କମିଶନ, କମିଶନର ପାହାଡ଼ ଉପରେ ଠିଆ ହୋଇଥିବା ନବୀନ ସରକାର, କମିଶନର ଗଦା ଉପରେ ଠିଆ ହୋଇଥିବା ନବୀନ ସରକାର, କୌଣସି କମିଶନର ରିପୋର୍ଟ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଉନାହିଁ, ସାର୍ବଜନୀନ ହେଉନାହିଁ ଏବଂ ଗଦା ଗଦା କମିଶନ, ମାନେ ସେ ବ୍ରହ୍ମ ବିଭ୍ରାଟ କମିଶନଠୁ ମଦ ମୃତ୍ୟୁ କମିଶନଠୁ ପ୍ରଶ୍ନପତ୍ର ଲିକ୍ ଲକ୍ଷ୍ମଣାନନ୍ଦ ପର୍ଯ୍ୟନ୍ତ ଯେତେ କମିଶନ ଗଠନ ହେଇଥିଲା ଏବଂ କୃଷି ବିଷୟରେ ବି ଯେବେ ଯେବେ କମିଶନ ଗଠନ ହେଇଛି, 2010ରେ ସୁଧାଂଶୁ ମୋହନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଯେଉଁ କମିଶନ ଗଠନ ହେଇଥିଲା, 2012ରେ ଚୂଡ଼ାନ୍ତ ରିପୋର୍ଟ ପ୍ରସ୍ତୁତ ପରେ ଆଜି ପର୍ଯ୍ୟନ୍ତ ତାହାକୁ କାର୍ଯ୍ୟକାରୀ କରାଗଲା ନାହିଁ କାହିଁକି? ୟାର ଉତ୍ତର ନ ଦେଇ ପୁଣି କାଳିଆ କମିଶନ କଥା କହୁଛନ୍ତି ନବୀନ ବାବୁ। ଓଡ଼ିଆରେ ଏ କଥା ଅତି ଲୋକପ୍ରିୟ ପ୍ରଭର୍ବ ଯେ ସାଆନ୍ତ ଖାଇଲେ ପଣସ, ଭଣ୍ଡାରୀ ମୁଣ୍ଡରେ ଅଠା। ୟା ତା ନାଁରେ ଦୋଷ ବଳୁଛ। ଆମେ ଟଙ୍କା ଦେଇଥାନ୍ତୁ, ଦେବାକୁ ଚେଷ୍ଟା କରୁଥିଲୁ, ଆମକୁ ଅଟକେଇ ଦେଲେ, ଆମକୁ ନ ଦେବା ପାଇଁ ଯେଉଁ ଷଡ଼ଯନ୍ତ୍ର କରିଦେଲେ। ମିଛ କୁହ ନାହିଁ, ଟଙ୍କା ବି ନାହିଁ, ତାଲିକା ବି ନାହିଁ। ଏବଂ ଏ ସମୟରେ ଶେଷ ମୁହୂର୍ତ୍ତରେ 19 ବର୍ଷ ପରେ ଆଉ ମିଛ ବହୁତ କୁହନ୍ତୁ ନାହିଁ। ଏ କଥା ଚାଷୀକୂଳଙ୍କ ତରଫରୁ ଆମେ ନିବେଦନ କରୁଛୁ ସରକାରଙ୍କୁ, ଯାହା ଭୁଲ କରିଛନ୍ତି କରିଛନ୍ତି, ସତ୍ୟକୁ ସ୍ୱୀକାର କରନ୍ତୁ। ଆପଣଙ୍କ ପାଖରେ ଚାଷୀଙ୍କ ତାଲିକା ନାହିଁ। ଏବଂ ପ୍ରଥମ ପର୍ଯ୍ୟାୟରେ ଯେଉଁ ନେତାମାନେ ବିଜେଡ଼ିର ସେ ପଇସାକୁ ହାତେଇ ନେବାରେ ସଫଳ ହେଲେ, ତା ଉପରେ ବୁଝୁଛୁ କହି କୌଣସି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ। ୱେବସାଇଟ୍ରୁ ଲିଭେଇ ଦେଲେ, ଉଠେଇ ନେଲେ, ତାଲିକା ସାର୍ବଜନୀନ କଲେ ନାହିଁ। ଏବେ ନିର୍ବାଚନ ଅଧିକାରୀଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଯାଇ କହୁଛନ୍ତି, ଆମେ ଗୋଟେ ଡ୍ରାଫ୍ଟ ଲିଷ୍ଟ ମାରିଥିଲୁ ପଞ୍ଚାୟତରେ। ଡ୍ରାଫ୍ଟ ଲିଷ୍ଟ କ'ଣ ଫାଇନାଲ ଲିଷ୍ଟ? ଏକଥା କ'ଣ ସରକାର ଜାଣିନାହାନ୍ତି? ଏବଂ ସରକାର ଏବଂ ବିଜୁ ଜନତା ଦଳ ଉଭୟଙ୍କ କଥା ଏଇଟା ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଚାଷୀ କୂଳ ସମ୍ପୂର୍ଣ୍ଣ ଭାବରେ ଏ ସରକାରକୁ ପ୍ରତ୍ୟାଖ୍ୟାନ କରିବା ପାଇଁ ସଂକଳ୍ପ କରିଛନ୍ତି। ମୁଁ ଏଇ କଥା ଆପଣଙ୍କ ଆଗରେ, ଏ କମିଶନର ଯେଉଁ ନୂଆ ବାହାନା ଦେଖୁଛନ୍ତି ନବୀନ ବାବୁ, ଏ କଥା ମୁଁ ଆପଣଙ୍କ ଆଗରେ ରଖିବାକୁ ଚାହୁଁଥିଲି ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା ତରଫରୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକିଙ୍କ ସହ ମୃତ୍ୟୁଞ୍ଜୟ ଭୋଇଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।